ଆଶୀର୍ବାଦ କେବେ ସାଥ ଛାଡ଼େ ନା କି ଅଭିଶାପ କେବେ ପିଛା ଛାଡ଼େ ନା। ତେଣୁ ସବୁବେଳେ ଆଶୀର୍ବାଦ ସାଉଣ୍ଟିବାକୁ ଚେଷ୍ଟା କରନ୍ତୁ, ଅଭିଶାପ ନୁହଁ। ବାହାର ଦେଖାବା ଲୋକଙ୍କୁ ବୋକା ବନାଇପାରେ, ମାତ୍ର ଭଗବାନଙ୍କୁ ନୁହଁ। ଭଗବାନ ନିୟତ ଦେଖନ୍ତି ଓ ଅନ୍ତର୍ମନକୁ ପଢ଼ନ୍ତି। ପଇସାରେ ଲୋକ ଧନବାନ ହୋଇଯାଇପାରେ। ଧନବାନ ହେଲେ ସବୁବେଳେ ଯେ ସମ୍ମାନ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଅନେକ ଧନବାନ ଲୋକ ଅପମାନିତ ହେବାର ଆପଣ ନିଶ୍ଚୟ ଦେଖିଥିବେ। ମାତ୍ର ଭଲ ବିଚାର ଥିଲେ ସବୁବେଳେ ପ୍ରଶଂସା ଓ ସମ୍ମାନ ମିଳିଥାଏ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରି କରି ଆପଣ ଯଦି ଥକି ପଡ଼ିବେଣି, ତେବେ ଗୋଟେ କାମ କରନ୍ତୁ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା ନ କରି ଆପଣଙ୍କ କାନ ବନ୍ଦ କରିଦିଅନ୍ତୁ। ଏଇଟା ହିଁ ହେଉଛି ସବୁଠୁ ବଡ଼ ମାର୍ଗ। ସତରେ ବାଣୀର ବହୁତ ମହତ୍ଵ ଅଛି। ମିଠା କଥା କହୁଥିବା ଲୋକର ଲଙ୍କା ବିକ୍ରି ହେଇଯାଏ ଏବଂ ରୁକ୍ଷ କଥା କହୁଥିବା ଲୋକ ବିକିବାକୁ ଯାଇଥିବା ତାର ମହୁକୁ ସେମିତି ଧରିକି ବସିଥାଏ, ବିକ୍ରି ହୁଏ ନାହିଁ। ମକାନ ତ ବନିଯାଏ ଚାରି କାନ୍ଥରେ, ମାତ୍ର ଘର ବନାଇବାକୁ ହେଲେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଓ ଭଲ ପାଇବାର ଆବଶ୍ୟକତା ଅଛି। କାହାକୁ କଷ୍ଟ ଦେଇ ହାସଲ କରିଥିବା ସୁଖର ଅବଧି ବହୁତ କମ୍ ଦିନ ହୋଇଥାଏ। ନିଜର ଖରାପ ଶୁଣିବା ନିହାତି ଦରକାର। ଯଦି ଶୁଣୁଛନ୍ତି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ସବୁବେଳେ ପ୍ରଶଂସା ଶୁଣିଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ହତାଶ ହୁଅନ୍ତୁ ନାହିଁ। କଷ୍ଟ ମିଳିଛି ତ କଷ୍ଟର ଉପଚାର ନିଶ୍ଚିତ ମିଳିବ। ଯାହା ଦେବେ ତାହା ଆପଣ ନିଶ୍ଚୟ ଫେରି ପାଇବେ, ତା ଇଜ୍ଜତ ହେଉ ବା ଧୋକା। ଧୈର୍ଯ୍ୟ ରଖନ୍ତୁ, ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ଲେଖିଛି, ତୁମକୁ ଯିଏ ସର୍ଜନା କରିଛି, ତାର ଲେଖା ଓ ତାର ସର୍ଜନା ସବୁଠାରୁ ଶ୍ରେଷ୍ଠ, କାରଣ ସେ ହେଉଛନ୍ତି ଶ୍ରେଷ୍ଠ। ପ୍ରଶଂସା ଯେତେ ବି କର, ମାତ୍ର ଅପମାନ ଭାବିଚିନ୍ତିକି କର। ତୁମେ ପଛକୁ ଯାଇ ନିଜ ଅତୀତକୁ ସୁଧାରି ପାରିବ ନାହିଁ। ସୁଧାରିବାର ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ନୁହଁ। ହେଲେ ଆଜି ଭଲ କାମ କରି ନିଜ ଭବିଷ୍ୟତକୁ ସରସ ସୁନ୍ଦର ତ କରିପାରିବ। ତେଣୁ ଏବେଠାରୁ ଭଲ କାମରେ ଲାଗିପଡ଼। ଯେଉଁ ଲୋକ ଆପଣଙ୍କୁ ଈର୍ଷା କରୁଛନ୍ତି, ସେମାନଙ୍କୁ ଆଦୌ ଘୃଣା କରନ୍ତୁ ନାହିଁ, କାରଣ ଶ୍ରୀକୃଷ୍ଣ କହିଛନ୍ତି, ଏଇ ଲୋକମାନେ ତୁମକୁ ତାଙ୍କଠାରୁ ଶ୍ରେଷ୍ଠ ବୋଲି ତାଙ୍କ ଅନ୍ତର୍ମନରେ ମାନି ସାରିଛନ୍ତି। ସେଇଥିପାଇଁ ତ ଈର୍ଷା। ଏ ପାଞ୍ଚଟି ଜିନିଷ ଆଜିଠୁ ଆପଣ ଛାଡ଼ି ଦିଅନ୍ତୁ, ଜୀବନ ବହୁତ ଖୁସିରେ କଟିବ। ସମସ୍ତଙ୍କୁ ଖୁସି କରିବା, ଅନ୍ୟଠୁ ଅଧିକ ଆଶା ରଖିବା, ଜୀବନକୁ ଅତୀତରେ ବଞ୍ଚିବା, ନିଜକୁ କାହାଠାରୁ କମ୍ ଭାବିବା ଏବଂ ବହୁତ ଅଧିକ ଚିନ୍ତା କରିବା। ସମୟ ଅନୁସାରେ ବଦଳିବାକୁ ଚେଷ୍ଟା କରନ୍ତୁ ବା ବଦଳି ଯାଆନ୍ତୁ। ସମୟକୁ ଯଦି ନ ପାରୁଛନ୍ତି, ତାହେଲେ ସମୟକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯେମିତି ପବନ ସବୁବେଳେ ଗୋଟିଏ ଦିଗରୁ ବହେନି, ବାରମ୍ବାର ଦିଗ ପରିବର୍ତ୍ତନ କରିଥାଏ, ସମୟ ଅନୁସାରେ ସେହିପରି ମଣିଷର ଭାଗ୍ୟ ସମୟ ସମୟରେ ବଦଳିଥାଏ। ତେଣୁ ସମୟ ଖରାପ ଚାଲିଛି ତ ଦୁଃଖ କର ନାହିଁ। ତୁମର ବି ସମୟ ଆସିବ, ଠିକ୍ ସମୟର ଅପେକ୍ଷା କର। ମନେ ରଖ, ଖରାପ ଲୋକ ଯଦି ବୁଝେଇଲେ ବୁଝିପାରୁଥାନ୍ତେ, ତେବେ ବାଂଶୁରୀ ବଜାଇଲା ବାଲା କୃଷ୍ଣ ସେ କ'ଣ କେବେ ମହାଭାରତ ହବାକୁ ଦେଇଥାନ୍ତେ? ଭଗବାନ ଯେତେ ତୁମକୁ ଅପେକ୍ଷା କରୁଛନ୍ତି କରାନ୍ତୁ, ବ୍ୟତିବ୍ୟସ୍ତ ହୁଅ ନାହିଁ। କାରଣ ଭଗବାନ ଯେତେ ଅପେକ୍ଷା କରିବେ, ସେ ତୁମକୁ ଏତେ ଦେବେ ଯେ ତୁମେ ତାକୁ ସମ୍ଭାଳି ପାରିବ ନାହିଁ। ନିଜ ଜୀବନକୁ କେବେ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ପରି ଜୀବନଟିଏ ପାଇବା ପାଇଁ, ଆପଣଙ୍କ ପରି ବଞ୍ଚିବା ପାଇଁ ଆଜି ମଧ୍ୟ ଅନେକ ଲୋକ ସ୍ୱପ୍ନ ଦେଖୁଛନ୍ତି। କେହି ଭରସା ଭାଙ୍ଗୁଛି, ତାପରେ ରାଗ କରନ୍ତୁ ନାହିଁ, ରୋଷ କରନ୍ତୁ ନାହିଁ, ବରଂ ତାକୁ ଧନ୍ୟବାଦ ଦିଅନ୍ତୁ ଏବଂ କୁହନ୍ତୁ, ଧନ୍ୟବାଦ କୁହନ୍ତୁ, କାରଣ ଏହି ଲୋକମାନେ ଆମକୁ ଶିଖାନ୍ତି କି ଭରସା ଭାବିଚିନ୍ତିକି କରିବା ଉଚିତ। ନିଜ ଉପରେ ସବୁବେଳେ ଅଖଣ୍ଡ ବିଶ୍ୱାସ ରଖନ୍ତୁ। ସ୍ୱାର୍ଥ ଏତେ ବଳବାନ ଯେ ମିତ୍ରକୁ ଶତ୍ରୁ ବନାଇଛି ଏବଂ ଶତ୍ରୁକୁ ମିତ୍ର ମଧ୍ୟ ବନାଇପାରେ। ଚନ୍ଦନ ନିଜର ସୁଗନ୍ଧ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ ଓ ଆକର୍ଷିତ କରେ। ହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସୁଗନ୍ଧିତ ଚନ୍ଦନ ଗଛରେ ହିଁ ବାସ କରିଥାଏ ବିଷଧର ସର୍ପ। ଯଦି ଏହା ସମ୍ଭବ, ତେବେ ମିଠା ବୋଲା ଲୋକ ମନରେ ଶତ୍ରୁତାର ଭାବ ରଖିବା ଅସମ୍ଭବ କାହିଁକି? ତେଣୁ ଯେତେ ମିଠା ବୋଲା ଲୋକ ଅଛନ୍ତି, ସେମାନେ ଅନ୍ତର୍ମନରୁ ଯେ ମିଠା କଥା କହୁଛନ୍ତି ତାହା ଭାବି କେବେ ଫସନ୍ତୁ ନାହିଁ। ସୁନାକୁ ସୁନା ବୋଲି ଚିହ୍ନିବା ପାଇଁ ବଣିଆ କ'ଣ କରିଥାଏ? ତେଜାବର ଆଶ୍ରୟ ନେଇଥାଏ। ତେଜାବର ସାମ୍ନା କଲା ପରେ ହିଁ ସୁନାକୁ ସୁନା ବୋଲି ଚିହ୍ନି ପାରିଥାନ୍ତି ଏ ବଣିଆମାନେ। ତେଣୁ ଭଲ ଗୁଣ ଆପଣଙ୍କର ଦେଖାଇବା ପାଇଁ, ଆପଣଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଆପଣଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏଥିରେ ଡରିବାର ନାହିଁ କି ସନ୍ଦେହ କରିବାର ନାହିଁ। କଠିନ ପରିସ୍ଥିତି ଆସୁଛି ତ ଆସୁ, ସାମ୍ନା କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କ ଜୀବନରୁ ଖରାପ ବ୍ୟକ୍ତିମାନେ ବିଦା ନହେଲା ପର୍ଯ୍ୟନ୍ତ ଭଲ ବ୍ୟକ୍ତିଙ୍କର ଆଗମନ ଏକରକମ ଅସମ୍ଭବ। କିଏ କ'ଣ କରୁଛି, କେତେ କରୁଛି, କେମିତି କରୁଛି ଓ କାହିଁକି କରୁଛି, ଏସବୁରୁ ଯେତେ ଆପଣ ଦୂରେଇକି ରହିବେ, ଆପଣ ସେତେ ଖୁସିରେ ରହିବେ। ମୂର୍ଖଙ୍କ ସହ କେବେ ଝଗଡ଼ା କର ନାହିଁ, ବନ୍ଧୁତା ବି କର ନାହିଁ, କାରଣ ମୂର୍ଖଙ୍କ ଶତ୍ରୁତା ଓ ମିତ୍ରତା ଉଭୟ ଭୟଙ୍କର ପରିଣାମ ଦେଇଯାଇଥାଏ। ଗୁରୁଙ୍କ ଠାରୁ ଜ୍ଞାନ, ପିତାଙ୍କ ଠାରୁ ସଂଘର୍ଷ ଏବଂ ମାଆଙ୍କ ଠାରୁ ସଂସ୍କାର ଶିଖ। ବାକି ଯାହା ରହିଲା ଏ ଦୁନିଆ ଶିଖେଇଦେବ। ନିଜ ରାସ୍ତା ନିଜେ ବାଛ, କାରଣ ଆପଣଙ୍କ ଛଡ଼ା ଆପଣଙ୍କୁ କେହି ଜାଣନ୍ତି ନାହିଁ। ଆପଣଙ୍କର ପସନ୍ଦ ନାପସନ୍ଦ ଆପଣଙ୍କୁ ବେଶ ଜଣା। ଆପଣଙ୍କ ସାମର୍ଥ୍ୟ ମଧ୍ୟ ଆପଣ ଖୁବ୍ ଭଲ ରକମ ଜାଣନ୍ତି। ଇତିହାସ ସାକ୍ଷୀ, ଦୁନିଆ ସାମ୍ନା କରିପାରେ, ଦୁନିଆ ସାମ୍ନା ନ କରିପାରେ, ଯାହା ଦୁନିଆ ସାମ୍ନା ନ କରିପାରେ, ଯାହାର ଦୁନିଆ ସାମ୍ନା କରିବାକୁ ଅସମର୍ଥ ହୁଏ, ସେ ତାର ବଦନାମୀ କରେ। ଯେଉଁ କାମ କୌଣସି ଲୋକର କଠିନ ଲାଗେ, ଏ ମଣିଷ କ'ଣ କରେ? ତାକୁ ମନ୍ଦିରରେ ରଖିଦିଏ ଏବଂ ଭଗବାନ କରି ପୂଜେ ଏବଂ କହେ ଯେ ଏ ପୂଜା ଏ ଭଗବାନ ଥିଲେ ତ ସେଥିପାଇଁ ଏ କାମ କଲେ, ଆମେ ସାଧାରଣ ଲୋକ କରିପାରିବା ନାହିଁ, ତେଣୁ ତାଙ୍କୁ ମନ୍ଦିରରେ ରଖିଦିଅ। ଯାହାଙ୍କ ମାର୍ଗରେ ଚାଲିବା ଅସମ୍ଭବ ହୋଇଯାଏ, ତାଙ୍କ ନାଁରେ ମାର୍ଗ ସବୁ ମଣିଷ ତିଆରି କରିଦିଏ।
ଯେମିତିକି ଗାନ୍ଧିଜୀଙ୍କ ରାସ୍ତାରେ ଚାଲିବା କଷ୍ଟ, ତେଣୁ ଆପଣମାନେ ଦେଖୁଥିବେ ଅନେକ ଜାଗାରେ ଗାନ୍ଧୀ ମାର୍ଗ ମଧ୍ୟ ଅଛି। ରାଗର ଅର୍ଥ ଅନ୍ୟର ଭୁଲର ଦଣ୍ଡ ନିଜକୁ ଦେବା। ଆପଣ ରାଗିଲେ, ଅନ୍ୟ ଜଣେ ଭୁଲ କରିଛି, ରାଗିଲେ ଆପଣ, ଯିଏ ଭୁଲ କରିଛି ସିଏ ଖୁସିରେ ତା ଦିନ ବିତେଇଲା, ଆପଣ ରାଗିକି ଖାଇଲେନି ପିଇଲେନି, କଷ୍ଟ ନିଜକୁ ଦେଲେ। ତେଣୁ ରାଗର ଅର୍ଥ ଅନ୍ୟର ଭୁଲର ପାଇଁ ନିଜକୁ ଶାସ୍ତି ଦେବା। ମନୁଷ୍ୟ ଜୀବନ କେବଳ ନିଜ କର୍ମକୁ ନେଇ ଚାଲେ। ଯାହା କର୍ମ କରିବେ ତାହା ଭାଗ୍ୟ ହୋଇ ଆପଣଙ୍କ ସାମ୍ନାରେ ହିଁ ଉଭା ହେବ। ହରାଇକି ପାଇବାର ମଜା ଅଲଗା, କାନ୍ଦିକି ହସିବାର ମଜା ବି ନିଆରା ହୋଇଥାଏ। ଏବଂ ହାରିବା ତ ଜୀବନର ଏକ ଅଂଶ। ହାରିକି ଯଦି ହସିବା ଆପଣ ଶିଖିଗଲେ, ତାହେଲେ କେହି ବି ଆପଣଙ୍କୁ ହରାଇ ଖୁସି ହେଇପାରିବେ ନାହିଁ। ଭଲ ହେବା ପାଇଁ କାହାର ଅନୁସରଣ କରିବା ଆବଶ୍ୟକତା ନାହିଁ। ଆପଣ ନିଜେ ଏତେ ଭଲ କାମ କରନ୍ତୁ ଯେ ଯେମିତି ଅନ୍ୟମାନେ ଆପଣଙ୍କୁ ଅନୁସରଣ କରିବାକୁ ବାଧ୍ୟ ହେବେ। ମନେ ରଖ, ଭଲ ସମୟକୁ ଉପଭୋଗ କରିବାକୁ ହେଲେ ଖରାପ ସମୟକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେବା ସମସ୍ତଙ୍କର କର, ମାତ୍ର ଆଶା କାହାରିଠାରୁ ରଖ ନାହିଁ। ସେବାର ମୂଲ୍ୟ କେହି ନଦେଲେ ବି ଭଗବାନ ନିଶ୍ଚିତ ଦେଇଥାନ୍ତି। ସବୁବେଳେ ନିଜ ନଜର ପାଇବାକୁ ଚାହୁଁଥିବା ଜିନିଷ ଉପରେ, ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ସବୁବେଳେ ନଜର ସେଇ ଜିନିଷ ଉପରେ ରଖନ୍ତୁ, କେନ୍ଦ୍ରୀଭୂତ କରନ୍ତୁ। ଯାହା ହରାଇଛନ୍ତି ତା ଉପରେ ଆଦୌ ନଜର ରଖନ୍ତୁ ନାହିଁ, ପସ୍ତେଇବେ। ଯାହା ପାଇବାର ଅଛି ତା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଜୀବନର ସବୁଠୁ ବଡ଼ ଗୁରୁମନ୍ତ୍ର ଏଇଆ ଯେ ନିଜର ସିକ୍ରେଟ୍ କାହାରିକୁ କୁହନ୍ତୁ ନାହିଁ, କାରଣ ଯାହାରି ଆଗରେ ଆପଣ ସିକ୍ରେଟ୍ କହିବେ ସେହି ଆପଣଙ୍କର ମଜାକ ଉଡ଼େଇବ, ଆପଣଙ୍କ ଶତ୍ରୁ ହୋଇ ଠିଆ ହେବ, ଆପଣଙ୍କ ବିହ କାହା ଆଗରେ କହି ଆପଣଙ୍କୁ ଖାଲରେ ପକାଇବ। ଆବଶ୍ୟକତାଠାରୁ ଅଧିକ ସମ୍ମାନ ଓ ସମୟ କାହାରିକୁ ଦିଅନ୍ତୁ ନାହିଁ। ଯଦି ଏମିତି କଲେ ତାହେଲେ ଦୁନିଆରେ ଆପଣ ଶସ୍ତା ହୋଇଯିବେ। ଆପଣଙ୍କ ପଛରେ ହେଉଥିବା ଗପ ଯଦି ଶୁଣି ଆପଣ ବିବ୍ରତ ହେଲେ ତାହେଲେ ଭୁଲ କଥା। କେବେ ବି ସେସବୁ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଦୁନିଆ ତାର ଚର୍ଚ୍ଚା କରେ ଯାହା ପାଖରେ କିଛି ଥାଏ। ମନେ ରଖନ୍ତୁ, ସଫଳତା ମାଗିଲେ ମିଳେନି, ମାଗିଲେ କେବଳ ଭିକ ହିଁ ମିଳିଥାଏ। ସଫଳତା ପାଇବାକୁ ଚାହୁଁଛନ୍ତି ତ ପରିଶ୍ରମ କରନ୍ତୁ ଠିକ୍ ଦିଗରେ, ତାହେଲେ ଯାଇ ସଫଳତା ମିଳିବ। ଛୋଟ ଛୋଟ ଭୁଲରୁ ଶିଖିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ଯେତେବେଳେ ବି ଆଘାତ ପାଇଥାଏ ପର୍ବତ ଠାରୁ ନୁହଁ, ଛୋଟ ଛୋଟ ପଥରଠୁ। ନିଜ ଭୁଲ ନ ମାନିବା ପର୍ଯ୍ୟନ୍ତ ଆପଣ କେବେ ବି ଉନ୍ନତି କରିପାରିବେ ନାହିଁ। ଅହଙ୍କାରୀ ଲୋକ ନିଜ ଭୁଲ ଦେଖିପାରେନି କି ଅନ୍ୟର ଭଲ ଗୁଣକୁ ମଧ୍ୟ ଚିହ୍ନି ପାରେନି। ଜୀବନର ଯେତେ କଠିନ ପରିସ୍ଥିତି ଆସିବ, ଆପଣ ସେତେ ମଜବୁତ ହେବେ। ଆପଣ ଯେତେ ମଜବୁତ ହେବେ, ଜୀବନ ସେତେ ସରଳ ହେଇଯିବ। ତେଣୁ ଏ କଠିନ ପରିସ୍ଥିତିକୁ ଜମା ଡରନ୍ତୁନି, ଶତ୍ରୁ ବୋଲି ଭାବନ୍ତୁନି। ଅପମାନର ପ୍ରତିଶୋଧ ଲଢ଼େଇ କରିକି ନୁହଁ, ସାମ୍ନା ବାଲାଠାରୁ ଅଧିକ କିଛି ବନି ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରି ନିଆଯାଇଥାଏ। ସାଥିରେ ରହି ଯିଏ ବେଇମାନି କରେ ତାଠାରୁ ବଡ଼ ଶତ୍ରୁ ନାହିଁ। ଯିଏ ଆମ ସାମ୍ନାରେ ଆମ ଭୁଲ ସୂଚାଇ ଦିଏ ତାଠାରୁ ବଡ଼ି ମିତ୍ର ନାହିଁ। ତେଣୁ ସାମ୍ନାରେ କହୁଥିବା ଲୋକକୁ କେବେ ବି ଭୁଲ ବୁଝନ୍ତୁ ନାହିଁ। ଜୀବନ ଜୀଇବାର ଦୁଇଟି ରାସ୍ତା, ତୁମକୁ ଯାହା ପସନ୍ଦ ତାହା ହାସଲ କର, ନହେଲେ ଯାହା ମିଳିଲା ତାକୁ ପସନ୍ଦ କର। ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ଥାଏ, ମିଳିଗଲା ପରେ ତାର ମୂଲ୍ୟ କମିଯାଏ, ମାତ୍ର ବ୍ୟକ୍ତିର ମୂଲ୍ୟ ହରାଇଲା ପରେ ଅନୁଭୂତ ହୋଇଥାଏ। ମୁକ୍ତରେ କେବଳ ମା ବାପାଙ୍କର ପ୍ରେମ ମିଳିଥାଏ, ନହେଲେ ଏ ଦୁନିଆରେ ଆଉ ଯାହା ଆପଣ ଖୋଜିବେ ସବୁକିଛି ପାଇଁ ମୂଲ୍ୟ ଦେବାକୁ ପଡ଼ିଥାଏ। ଅପମାନର ଜବାବ ଏତେ ସମ୍ମାନର ସହିତ ଦିଅନ୍ତୁ ଯେପରି ଅପମାନିତ କରିଥିବା ଲୋକଟି ଆପେ ଆପେ ଲଜ୍ଜିତ ହୋଇ ମୁଣ୍ଡ ତଳକୁ କରି ଚାଲିଯିବ। ଯେତେ ଅଧିକ ଶୁଣିବେ ସେତେ ଭଲ, ଯେତେ କମ୍ କହିବେ ତାହା ସେତିକି ଭଲ। କାରଣ ଆପଣମାନେ ଲକ୍ଷ୍ୟ କରନ୍ତୁ, ଭଗବାନ ଆମକୁ ସେଇଥିପାଇଁ ଦୁଇଟି କାନ ଏବଂ ଗୋଟିଏ ମୁହଁ ଦେଇଛନ୍ତି। କ୍ଷମା ବାରମ୍ବାର କରନ୍ତୁ, ମାତ୍ର ବିଶ୍ୱାସ ଥରେ ମାତ୍ର କରନ୍ତୁ। ଯିଏ ବିଶ୍ୱାସ ଭାଙ୍ଗିଲା, ଦ୍ୱିତୀୟବାର ତା ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଜୀବନରେ କାହାରିକୁ ଏତେ ମହତ୍ଵ ଦିଅନ୍ତୁ ନାହିଁ ଯେପରିକି ସେ ଆପଣ ହସ ଚୋରାଇ ନେବାକୁ ସମର୍ଥ ହେବ। ଜୀବନର ସମସ୍ୟା କାହାରି ଆଗରେ ବଖାଣି ହାସ୍ୟାସ୍ପଦ ହୁଅନ୍ତୁ ନାହିଁ, କାରଣ ବହୁତ କମ୍ ଲୋକଙ୍କୁ ଆପଣଙ୍କର ସମସ୍ୟା କିଛି ଫରକ ପକାଇପାରେ। ଭାଗ୍ୟର ଲେଖା ପ୍ରତ୍ୟେକ ପରିସ୍ଥିତିରେ ଭୋଗିବାକୁ ହିଁ ପଡ଼ିଥାଏ। ଚାହିଁଲେ ବି ଆପଣ ନିଜ ଦୁଃଖକୁ ବିକି ପାରିବେ ନାହିଁ କି ଚାହିଁଲେ ବି ଖୁସି କାହାଠାରୁ କିଣିପାରିବେ ନାହିଁ। କେବେ କେବେ ସେଇ ଲୋକମାନେ ଆପଣଙ୍କ ଆଖିରେ ଲୁହ ଦେଇଥାନ୍ତି ଯାହାଙ୍କର ଖୁସି ପାଇଁ ଅତୀତରେ ଆପଣ କିଛି ବି କରିବାକୁ ପଛେଇ ନଥିଲେ। ଯିଏ ଆପଣଙ୍କୁ ମହତ୍ଵ ଦେଉନି ତା ପାଖରୁ ସମ୍ମାନର ସହିତ ଦୂରେଇ ଯାଆନ୍ତୁ, ଦେଖିବେ ଭଲରେ ରହିବେ। ଦେଖିବାକୁ ଏ ସୁନ୍ଦରରେ ଏ ସଂସାରରେ ବହୁତ ସୁନ୍ଦର ସ୍ଥାନ ଅଛି, ମାତ୍ର ଥରେ ନିରୋଳାରେ ବସି ଆଖି ବନ୍ଦ କରି ନିଜର ଭିତରକୁ ଦେଖନ୍ତୁ, ଦେଖିବେ ଆଠାରୁ ବହୁତ ସୁନ୍ଦର ସ୍ଥାନ ଆଉ ଏ ଦୁନିଆରେ ନାହିଁ। ଯିଏ ନିଜକୁ ଜିତିଛି ତା ବିଜୟକୁ ଭଗବାନ ରୋକିପାରିବେ ନାହିଁ। ଯେତେବେଳେ ବିପରୀତ ପରିସ୍ଥିତି ଚାଲିଥାଏ ସେତେବେଳେ ବୈଭବ ଓ ପ୍ରଭାବ କାମ ଦେଇନଥାଏ, କାମରେ ଆସିଥାଏ ବ୍ୟକ୍ତିର ସ୍ୱଭାବ ଓ ତାର ସମ୍ପର୍କ। ସେ ମଣିଷର ସାମ୍ନା କେହି କରିପାରେ ନା ଯାହା ପାଖରେ ଧୈର୍ଯ୍ୟର ଶକ୍ତି ଥାଏ। ତେଣୁ ଆପଣମାନେ ଧୈର୍ଯ୍ୟବାନ ହୁଅନ୍ତୁ। ଭୁଲରୁ ଶିଖାଯାଏ ଏକଥା ସତ୍ୟ, ମାତ୍ର ତା ଅର୍ଥ ନୁହଁ ଯେ ଆପଣ ବାରମ୍ବାର ଭୁଲ କରିବେ ଏବଂ ପ୍ରତିଥର କହିବେ ମୁଁ ଭୁଲରୁ ପରା ଶିଖୁଛି। ଏତେ ଶୀଘ୍ର ପୃଥିବୀର କୌଣସି ଜିନିଷ ବଦଳେ ନାହିଁ ଯେତେ ଶୀଘ୍ର ମଣିଷର ନିୟତ ଓ ନଜର ବଦଳି ଯାଇଥାଏ। ଯେତେବେଳେ ଆପଣ କିଛି ବି କରିପାରୁନାହାନ୍ତି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଗୋଟିଏ କାମ ଆପଣ କରିପାରିବେ, ବେଶ ଭଲ ଭାବରେ କରିପାରିବେ, ତା ହେଲା ଚେଷ୍ଟା। ଦୁନିଆକୁ ସେଇ ଲୋକମାନେ ହିଁ ବଦନାମ କରିଥାନ୍ତି, ସେଇ ଲୋକମାନେ ବଦଳାଇଥାନ୍ତି ଯେଉଁମାନଙ୍କୁ ଏ ଦୁନିଆ କହୁଥିଲା ଯେ ଏ ଲୋକମାନେ ଜୀବନରେ କିଛି ବି କରିପାରିବେ ନାହିଁ। କ'ଣ ପାଇଁ ଡରୁଛନ୍ତି? କିଛି କରିବାକୁ ଆପଣ ବ୍ୟସ୍ତ କରିବାକୁ ପଛଉଛନ୍ତି କ'ଣ ପାଇଁ? କିଛି କରିବାକୁ ଡରନ୍ତୁନି। କ'ଣ ମିଳିବ? ଅତି ବେଶୀରେ ହାର ମିଳିବ କିମ୍ବା ଜିତ୍ ମିଳିବ, ଏଇ ଦୁଇଟା ତ। ଯଦି କିଛି ବି ନହେଲା, ଅତି କମ୍ରେ ଆପଣଙ୍କୁ ଅଭିଜ୍ଞତା ତ ମିଳିବ। ତେଣୁ କର୍ମ କରିବାକୁ ପଛାନ୍ତୁ ନାହିଁ। ଯେତେବେଳେ ପରିଶ୍ରମ କଲା ପରେ ମଧ୍ୟ ସଫଳତା ମିଳୁନାହିଁ, ରାସ୍ତା ବଦଳାଇ ଦିଅନ୍ତୁ, ମାତ୍ର ସିଦ୍ଧାନ୍ତକୁ ନୁହଁ। କାରଣ ଆପଣ ଦେଖିଥିବେ, ଗଛ ପତ୍ର ପରିବର୍ତ୍ତନ କରେ, ପତ୍ର ଝଡ଼ା ଦିଏ, ନୂତନ ପତ୍ର ଆସେ, ମାତ୍ର ଚେରକୁ କେବେ ଛାଡ଼େ ନାହିଁ। ଚେର ହେଲା ଆମ ସିଦ୍ଧାନ୍ତ। କେବଳ ଭାବନାରେ ଫରକ ନହେଲେ ଖରାପ ସମୟ ଆପଣଙ୍କୁ ଭାଙ୍ଗିବାକୁ ନୁହେଁ, ଗଢ଼ିବାକୁ ହିଁ ଆସିଥାଏ। ଆପଣଙ୍କୁ ଦୁର୍ବଳ କରିବାକୁ ନୁହେଁ, ସବଳ କରିବାକୁ ଆସିଥାଏ। କେବଳ ଭାବନା ଦରକାର। ଜୀବନରେ ଅନେକ ସମୟରେ ଏକା ଚାଲିବାକୁ ପଡ଼ିଥାଏ, କାରଣ ସବୁ ଯାତ୍ରାରେ ସାଥୀ ମିଳନ୍ତି ନାହିଁ। ତେଣୁ ଏକା ଚାଲିବା ଶିଖିଯାଆନ୍ତୁ। ପ୍ରତ୍ୟେକ ଲୋକର ସହନଶୀଳତାର ଏକ ସୀମା ଥାଏ, ଠିକ୍ ରବର ବ୍ୟାଣ୍ଡ ପରି। ଯଦି ବ୍ୟକ୍ତିର ସହନଶୀଳତାକୁ ଅଧିକ ଟାଣିବାକୁ ଆପଣ ଚେଷ୍ଟା କରନ୍ତି, ତେବେ ଦିନ ଦିନ ଏହା ଛିଣ୍ଡିଯାଏ। ତେଣୁ କାହାର ସହନଶୀଳତାକୁ ଏତେ ଟାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ବୁଝିବା ଲୋକ କ'ଣ କରେ? ରାସ୍ତା ଖୋଜେ। ମୂର୍ଖ ଲୋକ ବାହାନା ଖୋଜେ। ମଣିଷ ଘର ବଦଳାଏ, ସମ୍ପର୍କ ବଦଳାଏ, ସବୁ ଜିନିଷ ବଦଳାଇବାର ପ୍ରୟାସ କରିଥାଏ, ତାପରେ ବି ଖୁସି କାହିଁକି ମିଳେନି ଜାଣିଛନ୍ତି? ଗୋଟିଏ କାରଣ ପାଇଁ, କାରଣ ମଣିଷ ନିଜକୁ ବଦଳାଇ ପାରେ ନା। ଘର ଭିତରେ ଯେତେ କାନ୍ଦୁଛ କାନ୍ଦ, ଦୁଃଖ ନାହିଁ। ହେଲେ ଯେତେବେଳେ କବାଟ ଖୋଲୁଛନ୍ତି, ନିଶ୍ଚିତ ଭାବରେ ହସି ହସି କବାଟ ଖୋଲନ୍ତୁ। କାରଣ ଯଦି ବାହାର ଲୋକ ଦେଖିବେ ଆପଣ କାନ୍ଦୁଛନ୍ତି, ସେମାନେ ଜାଣିନେବେ ଯେ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି ଏବଂ ଆପଣଙ୍କର ଫାଇଦା ଉଠାଇବାକୁ ଆଗେଇ ଆସିବେ। ଯେତେବେଳେ କୌଣସି ଆପଣା ଲୋକ ଦୂରକୁ ଚାଲିଯାଏ, କଷ୍ଟ ତ ହେଇଥାଏ। ମାତ୍ର ଯେତେବେଳେ କୌଣସି ଲୋକ ଆପଣାର ଲୋକ ହୋଇ ମଧ୍ୟ, ପାଖରେ ଥାଇ ମଧ୍ୟ ଦୂରେଇ ଯାଇଥାଏ, ଅନ୍ତର୍ମନରେ ବେଶୀ କଷ୍ଟ ହେଇଥାଏ। ଅହଂଭାବ ଦେଖାଇ ସମ୍ପର୍କ ଭାଙ୍ଗିବା ଅପେକ୍ଷା କ୍ଷମା ମାଗି ସମ୍ପର୍କକୁ ସୁଧାରି ନେବା ଦରକାର। ସମ୍ପର୍କ, ପ୍ରେମ ଏମିତି ଜିନିଷ ଯେଉଁଥିରେ ଝଗଡ଼ା କମ୍, ପ୍ରେମ ବେଶୀ, ଯେଉଁଥିରେ ଆଶା କମ୍ ଓ ଭରସା ବେଶୀ ଥାଏ। ସମ୍ପର୍କ ଶବ୍ଦର ଅର୍ଥ ନୁହଁ, ଅର୍ଥ ସମ୍ପର୍କ ଶବ୍ଦରେ ନୁହଁ, ମନରେ ହେବା ଦରକାର। ଝଗଡ଼ା ଶବ୍ଦରେ ହଉ, ଦୁଃଖ ନାହିଁ, ମାତ୍ର ମନରେ ନ ହେବା ଦରକାର। ମୋ ସାଙ୍ଗରେ ହସ, ହେଲେ ମୋ ଉପରେ ହସ ନାହିଁ। ମୋ ସାଙ୍ଗରେ କାନ୍ଦ, ହେଲେ ମୋ କାରଣରୁ କାନ୍ଦ ନାହିଁ। ଏଇ ଜିନିଷକୁ ଯଦି ଆପଣ ଆପଣାଇ ନେଲେ ଖୁସିରେ ରହିବେ। ଜୀବନରେ ଉନ୍ନତି ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ବାଣୀ ମଧୁର ହୋଇଥାଏ ଏବଂ ମଧୁର ବାଣୀକୁ ମଧୁର ଢଙ୍ଗରେ ପରସିବା ଆପଣଙ୍କୁ ଜଣାଥାଏ। ବେଳେବେଳେ ମଣିଷ ଭୁଲ ସିଦ୍ଧାନ୍ତରେ ପହଞ୍ଚେ ଯେ ମୁଁ ଏକୁଟିଆ କ'ଣ ବା କରିପାରିବି। ଥରେ ସୂର୍ଯ୍ୟଙ୍କୁ ଦେଖନ୍ତୁ। ଏକା ସୂର୍ଯ୍ୟ ନିଜ ଦମରେ ସାରା ବିଶ୍ୱକୁ ଆଲୋକିତ କରୁଛନ୍ତି ନା ନାହିଁ? ତେଣୁ ମଣିଷ ଏକା ହିଁ ଯଥେଷ୍ଟ। ଭାଗ୍ୟଶାଳୀ ସେମାନେ ନୁହନ୍ତି ଯେଉଁମାନେ ସବୁ ଭଲ ପାଇଛନ୍ତି, ମାତ୍ର ଭାଗ୍ୟଶାଳୀ ସେମାନେ ଯେଉଁମାନଙ୍କୁ ଯାହା ବି ମିଳିଲା ତାକୁ ଭଲ ବନାଇଛନ୍ତି। ଗୀତାରେ ଲେଖା ଅଛି, ମଣିଷର ଆବଶ୍ୟକତା ପୂର୍ଣ୍ଣ ହୋଇଗଲେ ତାର କଥା କହିବାର ଶୈଳୀ ବି ବଦଳିଯାଏ। ହାରେ ସିଏ ଯିଏ ସବୁବେଳେ ଅଭିଯୋଗ କରିଥାଏ, ଜିତେ ସିଏ ଯିଏ ସବୁବେଳେ ଚେଷ୍ଟା କରିଥାଏ। ତେଣୁ ଅଭିଯୋଗ କମ୍ ଏବଂ ଚେଷ୍ଟା ଅଧିକ କରନ୍ତୁ। ଜୀବନରେ ଆପଣ ଏ ସ୍ତରରେ ପହଞ୍ଚିବାକୁ ପ୍ରୟାସ କରନ୍ତୁ ଯେମିତିକି ଲୋକମାନେ ଆପଣଙ୍କୁ ହରାଇ ଦୁଃଖ କରିବେ। ମନ ହେଉଛି ଆପଣଙ୍କର ମିତ୍ର ଓ ଶତ୍ରୁ। ଯଦି ଆପଣ ମନକୁ ଜିତିଗଲେ, ତାହେଲେ ମନ ହେଲା ଆପଣଙ୍କ ମିତ୍ର। ଯଦି ମନ ଆପଣଙ୍କୁ ଜିତିଗଲା, ତାହେଲେ ମନ ହେଉଛି ଆପଣଙ୍କର ସବୁଠୁ ବଡ଼ ଶତ୍ରୁ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, ତାକୁ ଭାଙ୍ଗ ନାହିଁ। କାରଣ ପାଣି ଯଦି ପିଇବାର ଯୋଗ୍ୟ ନହେଲା, ତେବେ ନିଆଁ ଲିଭାଇବାକୁ ଯୋଗ୍ୟ ହେବ ତ? ଯେତେବେଳେ ଭାଗ୍ୟ ଖରାପ ପରିସ୍ଥିତିରେ ପକାଏ, ସେତେବେଳେ ସର୍ବସମର୍ଥ ଭଗବାନ ହଜାର ରାସ୍ତା ଖୋଲି ଦିଅନ୍ତି ଏ ପରିସ୍ଥିତିରୁ ମୁକୁଳିବାକୁ। ତେଣୁ ଖରାପ ପରିସ୍ଥିତିରେ ଡରନ୍ତୁ ନାହିଁ। ଯାହାକୁ ସ୍ୱପ୍ନ ଦେଖିବା ଭଲ ଲାଗେ, ତା ପାଇଁ ରାତି ବହୁତ ଛୋଟ ହେଇଥାଏ। କିନ୍ତୁ ଯାହାକୁ ସ୍ୱପ୍ନକୁ ସାକାର କରିବା ଭଲ ଲାଗେ, ତା ପାଇଁ ଦିନ ବି କମ୍ ପଡ଼ିଯାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ କିଛି ଶିଖାଇଯିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।